ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଦେଖିବା, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ ଦେଖିବି ଡାଇରେକ୍ଟ ବ୍ଲାଉଜ୍ ପକେଇକି କେମିତି ଆମେ କପଡ଼ା ଉପରେ କାଟିବା। ତ ସେଇ ଭିଡ଼ିଓଟା ଆଜି ମୁଁ ନେଇ ଆସିଛି। ଏଇଟା ଆପଣଙ୍କୁ ନିହାତି ଭାବେ ବେନିଫିଟ୍ ହେବ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ମୋର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଶା କରୁଛି ଯେ ଏ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଆଜି ମୁଁ ଆପଣଙ୍କୁ ଦେଖେଇବି, ମୁଁ ତ ଆପଣମାନଙ୍କୁ ଆଗରୁ ବହୁତ ସାରା ବ୍ଲାଉଜର କଟିଂ କରିକି ଦେଖେଇଛି ସାଇଜ୍ ଅନୁସାରେ। ତ ଆଜି ଆମେ ଡାଇରେକ୍ଟ ବ୍ଲାଉଜ୍ ପକେଇକି ଆମେ କେମିତି କଟିଂ କରିବା, ତ ସେଇଟା ମୁଁ ଦେଖେଇବି। ଆଉ ଏଇଟା ହେଉଛି ବହୁତ ଇଜି ମେଥଡ଼, ଯେଉଁଟାକି ଆପଣମାନେ ଯେଉଁମାନେ ବିଗନର ଥିବେ ମଧ୍ୟ ସେମାନେ ଆରାମସେ ଜାଣିପାରିବେ। ତ ଆଉ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ନିହାତି ଖାସ୍ କରି ବିଗନର ମାନଙ୍କ ପାଇଁ, ଯେଉଁମାନେ କି କିଛି ମାପ ବିଷୟରେ କିଛି ଜଣା ହିଁ ନାହିଁ ତାଙ୍କୁ, ଆଉ ଯେଉଁମାନେ କି କିଛି ମାପିକି କିଛି କରିବା ତାଙ୍କ ପାଇଁ କଷ୍ଟ ହୁଏ, ତ ସେମାନଙ୍କ ପାଇଁ ଡାଇରେକ୍ଟ ଆପଣମାନେ ବ୍ଲାଉଜକୁ ପକେଇକି ଡାଇରେକ୍ଟ ଆପଣମାନେ ତାର ସବୁ ପିସ୍ ବାହାର କରିପାରିବେ। ଯଦି ଆପଣମାନେ ଷ୍ଟିଚିଂ ଜାଣିଛନ୍ତି, ତ ଖାଲି ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଆରାମସେ ବ୍ଲାଉଜ ବନେଇକି ପିନ୍ଧିପାରିବେ। ତ ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ ବ୍ଲାଉଜଟି ନେଇଛି, ଏଇଟା ଗୋଟେ କଟନ୍ ବ୍ଲାଉଜ। ତ ଏଇ ଗୋଟେ କପଡ଼ା ମୁଁ ନେଇଛି। ତ ଦେଖନ୍ତୁ, ଏଇ ବ୍ଲାଉଜର ମାପ ଅନୁସାରେ ଏଇ କପଡ଼ାଟା ଆମେ କାଟିବା। ଫାଷ୍ଟ ଆମେ ସ୍ଲିଭ୍ସ କଟିଂ କରିଦେବା। ଦେଖନ୍ତୁ, ସ୍ଲିଭ୍ସ କଟିଂ ପାଇଁ ଏମିତି କପଡ଼ାକୁ ଏମିତି ସାଇଜ୍ କରିନେବେ ଫାଷ୍ଟ। ତାପରେ ଏମିତି 4 ଫୋଲ୍ଡ କରିନେବେ। ଦେଖନ୍ତୁ, ମୋର ଏବେ 4 ଫୋଲ୍ଡ ହେଇଗଲା। ଫାଷ୍ଟ ଆମେ ବ୍ଲାଉଜର କେମିତି ସ୍ଲିଭ୍ସ କଟିଂ କରାଯାଏ ସେଇଟା ଆମେ ଦେଖିବା। ଫାଷ୍ଟ ଆମେ ଏମିତି ବ୍ଲାଉଜଟାକୁ ସିଧା ସାଗ ପକେଇଦବା। ତାର ଲେନ୍ଥ ଯେତିକି ଅଛି ଏମିତି କରିବା। ଦେଖନ୍ତୁ, କଭର ପଟଟା ଆମ ପଟକୁ ରଖିବା, ଯୋଉଟାକି ଆମର ଫୋଲ୍ଡ ହେଇଛି। ତ ଦେଖନ୍ତୁ, ବ୍ଲାଉଜଟାକୁ ଫାଷ୍ଟ ସାଇଜ କରି ଧରିବେ। ବ୍ଲାଉଜଟାକୁ ଫାଷ୍ଟ ଏମିତି ସାଇଜ କରି ଟାଣିଦେବେ ଆଗ। ଦେଖନ୍ତୁ, ଏମିତି ସାଇଜ କରି ଧରିବେ, ତାପରେ ଏମିତି ପକେଇବେ। ଏଥିରେ ଆପଣଙ୍କର ଷ୍ଟାର୍ଟିଂରୁ ଯାହା ବି ଥିବ ତ ସେଇଟା ସେତିକି ରଖିକି ଜଷ୍ଟ ଟିକେ ଛାଡ଼ିକି ଆପଣମାନେ ଏଟାର ଚିହ୍ନ ଦେବେ। ତ ଦେଖନ୍ତୁ, ଆମର ଲମ୍ବାଟା ଏଇଠୁ ଏତିକି ହେଉଛି। ଯେତିକି ହଉଥିବ ତାଠାରୁ ହାଫ୍ ଇଞ୍ଚ ଛାଡ଼ିବେ, କାହିଁକିନା ହାଫ୍ ଇଞ୍ଚ ଆମର ଷ୍ଟିଚିଂରେ ଯିବ। ଯେହେତୁ ଆମର ଆର୍ମହୋଲରେ ହାତଟା ଲାଗିକିରି ଆସିବ, ଗୋଲ ସେପ୍ର ହେଇକି ଲାଗିବ, ତ ତା ଦେହରେ ଆମର ହାଫ୍ ଇଞ୍ଚ ଆଡ଼୍ ହେବା ନିହାତି ଜରୁରୀ, କାହିଁକିନା ଆମର ଏଇଠୁ ହାଫ୍ ଇଞ୍ଚ ଷ୍ଟିଚ୍ରେ ହିଁ ପଳେଇବ। ତାପରେ ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଫିଟିଂ ଲାଇନ୍। ଏଇଟା ଆମର ଫିଟିଂ ଲାଇନ୍। ଦେଖନ୍ତୁ, ଏଇଟା ଆମର ଫିଟିଂ ଲାଇନ୍। ତାପରେ ଆମେ କ'ଣ କରିବା ନା, ଏଇ ଯୋଉ ଗାରଟାକୁ ଆମେ ଯୋଉ ଇଏ କରିଥିଲେ ଏଇଟାକୁ ଏମିତି ବଢ଼େଇ ଦେବା। ତାପରେ ଦେଖନ୍ତୁ, ଏଇଠୁ 3 ଇଞ୍ଚ ଡାଉନ୍, 3.5 ଇଞ୍ଚରେ ଡାଉନ୍ କରିବା। ଦେଖନ୍ତୁ, ଏଇଠି ଆମର 3.5 ଇଞ୍ଚ ହେଲା। ଆମେ ଏଇଠି କେମିତି ହାତର ସେପ୍ ଦେବା, ତ ଦେଖନ୍ତୁ ସ୍ଲିଭ୍ସର, ତ ଏଇଠୁ ଆମେ 1 ଇଞ୍ଚ ଛାଡ଼ିକି, 1 ଇଞ୍ଚ ଆମର ଏଇଠି ହେଲା। ତ ଏଇଠୁ ଆମେ କ'ଣ କରିବା ନା, ଏଇ 1 ଇଞ୍ଚରୁ ଆମେ ଏମିତି ସ୍ଲିଭ୍ସ ପାଇଁ ନେବା।
ତ ଏଇଟା ଆମର ଏଇଠୁ କପଡ଼ା ଆମର ନିହାତି ଜଏଣ୍ଟ ହେବ, କାହିଁକିନା ଏଇଠି ଆମର ସର୍ଟ ପଡ଼ିଯାଉଛି। ତ ଆମକୁ ଏଇଠି କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ଯାହା ବି ହେଲେ ବି ଆମକୁ ହାତରେ କପଡ଼ା ଜଏଣ୍ଟ କରିବାକୁ ପଡ଼େ, ସେ ଯେଡ଼େ ପତଳା ଲୋକ ହେଇଥିଲେ ବି। ଯଦି ଆମର କପଡ଼ା ଅଧିକା ଥାଉଛି ତାହେଲେ ଆମକୁ ଜଏଣ୍ଟ କରିବାକୁ ପଡ଼େନି, କିନ୍ତୁ ଯଦି କପଡ଼ା କମ୍ ଥାଏ ତାହେଲେ ଆମକୁ ଏଇଠି ସ୍ଲିଭ୍ସ ପଟେ ଜଏଣ୍ଟ କରିବାକୁ ପଡ଼େ। ତ ମୋତେ ଏଇଠି ଜଏଣ୍ଟ କରିବାକୁ ପଡ଼ିବ ପାଖାପାଖି 2 ଇଞ୍ଚର କପଡ଼ା ଏଇଠି ମୋତେ ଜଏଣ୍ଟ କରିବାକୁ ପଡ଼ିବ। ଯେତିକି ଆପଣମାନେ ବ୍ଲାଉଜରେ ଏକ୍ସଟ୍ରା ମାର୍ଜିନ୍ ନେଉଥିବେ ସେତିକି ଏଠି ଏକ୍ସଟ୍ରା ଆଡ଼୍ କରିବେ। ତ ଏଇଠି ମୋତେ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ। ତ ମୁଁ ଏଠି ସେପ୍ ଦେଉନି, ମାନେ ଆଗ ପଟ ପାଇଁକା ମଧ୍ୟ ଏଇଠି ଏମିତି ସେପ୍ ଦିଆଯାଏ। ତ ଏଇଟା ଆମର ହେଇଗଲା ପଛ ପଟ ପାଇଁ ଏଇଟା ସେପ୍, ଆଉ ଆଗ ପଟ ପାଇଁ ଆମର ଏମିତି ସେପ୍ ଦିଆଯାଏ ହାଫ୍ ଇଞ୍ଚର। ତ ମୁଁ ଏବେ ଦେଖନ୍ତୁ ମୋର ଏବେ ସ୍ଲିଭ୍ସ କଟିଂ ହେଇଗଲା। ଏଠି ମୁଁ ଏକ୍ସଟ୍ରା ଯେତେବେଳେ ଷ୍ଟିଚ୍ କରିବି ସେତେବେଳେ ମୁଁ ଏକ୍ସଟ୍ରା କପଡ଼ା 2 ଇଞ୍ଚ ଖଣ୍ଡେ ଆଡ଼୍ କରିବି। ତ ଆମେ ଏବେ ଏଇଟାକୁ କଟ୍ କରିଦେବା। ତ ଦେଖନ୍ତୁ ଆମର ଏଇଟା ସ୍ଲିଭ୍ସ କଟିଂ ହେଇଗଲା। ତ ଏଇଟା ଆମର ମିଡିଲ୍ ବୋଲି ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା, ଯେଉଁଟାକି ଯାହାଫଳରେ ଆମକୁ ଜଣାପଡ଼ିବ ଯେ ଏଇଟା ଆମର ମିଡିଲଟା ବୋଲି। ତ ଦେଖନ୍ତୁ ଆମର ଏଇଟା ଏବେ ହେଇଗଲା ସ୍ଲିଭ୍ସ କଟିଂ। ତାପରେ ଆମେ ଏବେ ଅଲଗା ସବୁ ପାର୍ଟ କଟିଂ କରିବା। ଦେଖନ୍ତୁ କପଡ଼ାଟାକୁ ଆମେ ଏମିତି ଏବେ ଫୋଲ୍ଡ କରିଦେବା। ଦେଖନ୍ତୁ ଯେହେତୁ ଏଇଟା ଅଣ୍ଟା ପାଖରେ ଆମର ଏଇଟା ଗୋଟେ ଡିଜାଇନ୍ ଅଛି, ତ ଆମକୁ ଏଇ ଡିଜାଇନଟା କାଢ଼ିବାର ଅଛି, ମାନେ ରଖିବାର ଅଛି ଅଣ୍ଟା ପାଖରେ। ତ ଆମେ କ'ଣ କରିବା ନା କପଡ଼ାଟାକୁ ଆମେ ଏମିତି ଫୋଲ୍ଡ କରିଦେବା, ସାଇଜ୍ ସେ କରିବେ। ଦେଖିବେ ଯେତିକି କପଡ଼ା ଆପଣଙ୍କର ଏକ୍ସଟ୍ରା ଯଦି ବଞ୍ଚି ଯାଉଥିବ ବି ଭଲ, ତ ଯେତେ କପଡ଼ା ବଞ୍ଚେଇବା ପାଇଁ ଚେଷ୍ଟା କରିବେ। ଯଦି ବଞ୍ଚିଯିବ ତ ଆପଣଙ୍କର କେଉଁଠି ନା କେଉଁଠି ସେଇଟା ୟୁଜ୍ ହିଁ ହେଇଯିବ। ତ ଦେଖନ୍ତୁ ଏବେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା, ତା ଦେହରେ ହିଁ ମୁଁ ଫ୍ରଣ୍ଟ ପାର୍ଟର ଦେବି, ଚିହ୍ନ ଦେବି, ତ ଯାହାଫଳରେ କି ଆମକୁ ଫ୍ରଣ୍ଟ ପାର୍ଟ ବି ବ୍ୟାକ୍ ପାର୍ଟରେ ହିଁ ଆମର ବାହାରିଯିବ। ତ ଦେଖନ୍ତୁ ଏମିତି ଆମେ କ'ଣ କରିବା ନା ବ୍ଲାଉଜଟାକୁ ଏମିତି ଆମେ ସିଧା କରି ପକେଇବା। ତ ଆମର ଏଇଠି ଏକ୍ସଟ୍ରା ମାର୍ଜିନ୍ କମି ଯାଉଛି, ତ ଆମେ କ'ଣ କରିବା ନା ଆଉ ଟିକେ କପଡ଼ାକୁ ଏମିତି ଫୋଲ୍ଡ କରିଦେବା। ଦେଖିବେ ତଳ ଲେୟାର ଯେମିତି ସମାନ ଆସୁଥିବ। ଯଦି ଯେଉଁମାନଙ୍କର କପଡ଼ା ଅସାଇଜ୍ ଥିବ ତ ସେମାନେ ଏଇଠି ଗୋଟେ ଦାଗ ଦେଇ ଚିହ୍ନ ଦେଇକି ସାଇଜ୍ କରି କପଡ଼ାଟାକୁ କାଟି ନେବେ, ତାପରେ ହିଁ ଷ୍ଟିଚ୍ କରିବେ। ତ ଦେଖନ୍ତୁ ମୋର ଏବେ କପଡ଼ାଟା ସାଇଜ୍ ହେଇ ପଡ଼ିଗଲା। ତାପରେ ଏବେ ମୁଁ ବ୍ଲାଉଜ ପାଇଁ ବ୍ଲାଉଜର ଚିହ୍ନ ଦେବି। ତ ଫାଷ୍ଟ ଆମେ କ'ଣ କରିବା ନା ଆର ଛାତିଟା ଆଗ ମାପି ନେବା କେତେ ଅଛି। ବ୍ଲାଉଜଟା କେମିତି ଭିଡ଼ିକି ଧରିବେ। ଛାତିଟା ଅଛି 19, ମାନେ ଏଇଟା 19 ହେଲେ ଆର ଡବଲ ହେଇଯିବ, 38 ସାଇଜ୍ ଅଛି। ତ 38 ସାଇଜ୍ ହେଲେ 38 ସାଇଜ୍ ଆମର ହେଉଛି। ତା ଅଣ୍ଟା ଆମେ ଦେଖିଦେବା, ଏଇଟା 38 ସାଇଜ୍ର ବ୍ଲାଉଜ। ତ ଅଣ୍ଟା ଆମେ ଦେଖିଦେବା ଅଣ୍ଟା କେତେ ଅଛି। ଅଣ୍ଟା ଅଛି 17, ମାନେ 34 ସାଇଜ୍। ତ ଏଇଟା ହେଉଛି ଆମର 38 ସାଇଜ୍ ହେଉଛି ଆମର ଛାତି, ଅଣ୍ଟା ହେଉଛି 34, ମାନେ 4 ଇଞ୍ଚ ଡିଷ୍ଟାନ୍ସ। ତ ଚାଲନ୍ତୁ ଆମେ ଏବେ ସେଇ ମାପରେ କାଟିଂ କରିବା। ତ ଦେଖନ୍ତୁ ମୁଁ କେମିତି ବ୍ଲାଉଜକୁ ସାଇଜ୍ କରି ପକଉଛି କପଡ଼ା ଉପରେ। ଏମିତି ବ୍ଲାଉଜକୁ ଫୋଲ୍ଡ କରିଦେବେ, ଭିତର ଆଉ ଆଗ କପଡ଼ା ଦୁଇଟା ଆଗ ଯେମିତି ପୁରା ଏମିତି ସମାନ କରି ଧରିବେ। ତ ଆମର ତଳେ ଏଇଠିକିନା ଏଇ ଡିଜାଇନଟା ରହିବ, ତ ସେଥିପାଇଁ ଆମେ ତଳୁ ମାତ୍ର ହାଫ୍ ଇଞ୍ଚ ଛାଡ଼ିକି ଦେଖିଦେବେ ଆମର ବ୍ଲାଉଜଟା କେତେ ଲମ୍ବା ଅଛି। ଫାଷ୍ଟ ଆମେ ବ୍ଲାଉଜର ଲମ୍ବାଟା ଦେଖିଦେବା କେତେ ଅଛି। ଲମ୍ବାଟା ଅଛି ଆମର 12.5, ତ 12.5 ଅଛି। ତ 12.5 ହେଲେ ଆମକୁ ଏଠି ତଳେ ହାଫ୍ ଇଞ୍ଚ ଆଉ ଉପରେ ହାଫ୍ ଇଞ୍ଚ ଛାଡ଼ିବାର ଅଛି।
12.5 ଅଛି। ତ ମୋତେ ଏଠି ଯେହେତୁ ମୋର ଏଠି ଡିଜାଇନ୍ ଅଛି, ତ ମୁଁ ଏଠି କପଡ଼ା ଜଏଣ୍ଟ କରିବି ଅଣ୍ଟା ପଟିରେ, ତ ଏଇଟାକୁ ମୁଁ ଜଏଣ୍ଟ କରିପାରିବିନି। ନହେଲେ ଯଦି ଡିଜାଇନ୍ ନଥାନ୍ତା ତାହେଲେ ମୋତେ କମର ପଟି ମାନେ ଅଣ୍ଟା ପଟି ପାଇଁ ମୋତେ 2 ଇଞ୍ଚ ପାଖାପାଖି ଛାଡ଼ିବାକୁ ପଡ଼ିଥାନ୍ତା, କିନ୍ତୁ 2 ଇଞ୍ଚ କିମ୍ବା 1 ଇଞ୍ଚ ଛାଡ଼ିବାକୁ ପଡ଼ିଥାନ୍ତା। କିନ୍ତୁ ଏଠି ଯେହେତୁ ଡିଜାଇନଟା ଅଛି, ତ ମୋତେ ଏଠି କମର ପଟି ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଅଛି ଆମର 12, 12 ହେଲେ 1 ଇଞ୍ଚ ଆମର ଏକ୍ସଟ୍ରା ନେଲେ ଆରାମସେ ହେଇଯିବ ଆମର ବ୍ଲାଉଜ। ଏଇଠି ହେଇଯାଉଛି। ତ ଦେଖନ୍ତୁ, ଆମେ ଏମିତି ଏବେ ମାପିଦେବା ଆମର କେତେ ହେଉଛି ବ୍ଲାଉଜର ଲମ୍ବାଟା। ଦେଖନ୍ତୁ, ଠିକ୍ ମାପ ଆଉ ପରଫେକ୍ଟ ମାପ ମୁଁ ଦେଇଛି। ତ ଏଇଟାକୁ ଆଉ ଟିକେ ଉପରକୁ ବଢ଼େଇ ଦେଲେ ବେଟର ହବ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ମାପ। ତ ନେକ୍ ଲାଇନ୍ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଉପରକୁ ମୁଁ ନେଇଛି ବଢ଼େଇକି। ତ ନେକ୍ଟା ଏଇଠି ଦେଖନ୍ତୁ, ଆମର ନେକ୍ ଲାଇନ୍ ଅଛି ଏଇଠି। ବ୍ଲାଉଜଟା ସିଧା ରଖିକି ହିଁ ନେକ୍ ଲାଇନ୍ ପାଇଁ ଚିହ୍ନ ଦେବେ। ତ ଆମର ନେକ୍ ଲାଇନ୍ ହେଉଛି ଏଇଠି, ଏଇଟା ହେଉଛି ନେକ୍ ଲାଇନ୍। ତ ଦେଖନ୍ତୁ, ଆମର ତାପରେ ଭି ପଟି ଦେଖନ୍ତୁ ଆମର ଏଇଠି ହେଉଛି ଭି ପଟି ପାଇଁ ଚିହ୍ନ। ଏଇଟା ହେଲା ଆମର ଭି ପଟିର ଚିହ୍ନ। ଦେଖନ୍ତୁ, ସୋଲ୍ଡର ଏଇଠି ଦେଖନ୍ତୁ କେତେ ଅଛି। ତ ସୋଲ୍ଡର ଏଇଟା ଆମର ଅଛି 2.5 ଇଞ୍ଚରୁ ଟିକେ ଅଧିକା ଅଛି। ତ ଏଇଟା ଆମେ ଏଇଠି ନେଇଯିବା 5.5 ଇଞ୍ଚ, 5.5 ଇଞ୍ଚ ନେଇଯିବା, 5.5 ଇଞ୍ଚ। ତ ଏଇଠୁ ଆମର ଯେତିକି ଅଛି, ତ ଆମେ ମଧ୍ୟ ଏଇଠୁ ହାଫ୍ ଇଞ୍ଚ ଛାଡ଼ିକି 2.5 ଇଞ୍ଚରେ ନେଇଯିବା। ଯେତିକି ଅଛି ଆମେ ସେତିକି ନେଇଯିବା। ଏଠୁ ହାଫ୍ ଇଞ୍ଚ, ଏଠୁ ହାଫ୍ ଇଞ୍ଚ ଆମର ଆରାମସେ ପଳେଇବ। ତ ଦେଖନ୍ତୁ, ଏଇଟା ଆମର 2.5 ଇଞ୍ଚ ଅଛି, ତ ଆରାମସେ ଆମର ଏଇଟା ହେଇଯିବ। ତ ଦେଖନ୍ତୁ, ସୋଲ୍ଡର ପାଇଁ ମାପ ଦିଆ ହେଇଗଲା। ତାପରେ ଆମେ ଏବେ ଦବା ଆର୍ମହୋଲ ପାଇଁ ମାପ। ଏଇଠି ଅଛି। ତାପରେ ଆମେ ବ୍ଲାଉଜ ହଟେଇଦେବା। ଦେଖନ୍ତୁ, ଆମେ ଏଇଠି 5.5 ନେଇଛେ, ତ ଏଇଠି ମଧ୍ୟ ଏଠୁ ଆମେ ମଧ୍ୟ 5.5 ନେବା ଆଉ ଏଠୁ ମଧ୍ୟ 5.5 ନେବା। ତ ଏଠୁ ଦେଖନ୍ତୁ, 5.5ରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏଠି ଆମର ହେଇଗଲା ଚିହ୍ନ 5.5। ତ ଏଇଠୁ ମଧ୍ୟ 5.5ରେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଠି ଆମର ହେଇଯାଉଛି 5.5, ଯୋଉଟାକି ଆମେ ଆର୍ମହୋଲ ପାଇଁ ଚିହ୍ନ ଦେଇଛେ ଏଇଠି। ତ ଏଇଟା ଆମର ଆର୍ମହୋଲ ପାଇଁ ଚିହ୍ନ ଦିଆହେଇଛି। ତ ଏଇଠି ହେଇଯାଉଛି ଆମର 5.5। ତ ଏଇଟାକୁ ଆମେ କ'ଣ କରିବା ନା ଏମିତି ଜଏଣ୍ଟ କରିଦେବା, ଗୋଟେ ସିଧା ଗାର ଟାଣିଦେବା। ଦେଖନ୍ତୁ, ହେଇଗଲା। ତାପରେ ଆମର ଛାତି ଅଛି 38। ତ ଦେଖନ୍ତୁ, ଏଇଟା ମୁଁ ଏବେ ସାଇଜ୍ କରି ପକେଇ ଦଉଛି। ତାପରେ ଆମେ ଦବା ଫିଟିଂ ପାଇଁ ମାପ। ତ ବ୍ଲାଉଜ ପକେଇକି କେମିତି ଆମେ ଫିଟିଂ ପାଇଁ ମାପ ଦଉଛେ, ତ ସେଇଟା ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବ୍ଲାଉଜଟାକୁ ପ୍ରଥମେ ଏମିତି ସିଧା କରି ରଖିବେ। ଦେଖନ୍ତୁ, ତ ମୁଁ ଏମିତି ସିଧା କରି ରଖିଛି। ତ ଦେଖନ୍ତୁ, ଏଇଠି ଆମର ଅଣ୍ଟା ପାଇଁ ମାପ ହେଇଯାଉଛି। ତାପରେ ଏଇଟା ହେଇଯାଉଛି ଆମର ଛାତି, ମାନେ ଏଇଟା ହିଁ ହେଉଛି ଆମର ଫିଟିଂ ମାପ। ଏଇଟା ହେଇଯାଉଛି ଆମର ଫିଟିଂ ଲାଇନ୍। ଆଉ ତା ବାଦେ ଆମକୁ 2 ଇଞ୍ଚ ଏକ୍ସଟ୍ରା ଦେବାକୁ ପଡ଼ିବ। 2 ଇଞ୍ଚ କିମ୍ବା ଯିଏ ଯାହା ବି ଯେତିକି ବି ମାନେ ଯାହାର ଇଚ୍ଛା ଦେଇପାରିବେ, ମାନେ ଯେତିକି ଆପଣମାନେ ଚାହାନ୍ତି ଦେବା ପାଇଁକା ସେପ୍ ଏକ୍ସଟ୍ରା ମାର୍ଜିନ୍, ତ ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ଏଇଟା ଆମର ଫିଟିଂ ମାପ, ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଦେଖନ୍ତୁ, ଯେହେତୁ ଏଇଟା ଆମେ ବ୍ୟାକ୍ ପାର୍ଟ କାଟୁଛେ, ଏଇଥିରେ ହିଁ ଆମେ ଫ୍ରଣ୍ଟ ପାର୍ଟର ସେପ୍ ଦେବା ଆଉ ଏଇ ବ୍ୟାକ୍ ପାର୍ଟକୁ ନେଇକି ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଯେହେତୁ ଆମର ବ୍ୟାକ୍ ପାର୍ଟରେ ଆପଣମାନଙ୍କୁ ମୁଁ ଆଗରୁ କହିଛି, ମୋର ଅଲଗା ସବୁ ବ୍ଲାଉଜ ଭିଡ଼ିଓରେ ବ୍ୟାକ୍ ପାର୍ଟରେ ଆମେ ଆର୍ମହୋଲର ସେପ୍ 1.5 ଇଞ୍ଚରେ ଦେଇଥାଉ।
ଦେଖନ୍ତୁ, ଏଇଠିକିନା ମୁଁ 1.5 ଇଞ୍ଚର ଗୋଟେ ସେପ୍ ଦେଉଛି। 1.5 ଇଞ୍ଚର ଗୋଟେ ସେପ୍ ଦେଇଦେଲି। ତ ଆପଣମାନେ ଏଇଟାକୁ କେମିତି ସେପ୍ ଦେବେ, ଏଇଟାକୁ ଆଉ ଏଇ ଯେଉଁ ସୋଲ୍ଡର ପାଇଁ ଆମେ ଯେଉଁ ଆର୍ମହୋଲ୍ ପାଇଁ ଏଇଠି ଯେଉଁ ଆମେ ଲାଇନ୍ଟା ଟାଣିଛେ, ତାକୁ ହାଫ୍ କରିକି ଆପଣମାନେ ଚିହ୍ନ ଦେଇକି ଏଇ ସେପ୍ଟା ଦେବେ। ମୁଁ ଏଇଟା ଆପଣଙ୍କୁ ଅଲଗା ଆମର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି। ତାପରେ ଏଇଟାକୁ ଏମିତି ବଢ଼େଇ ଦେବେ। ଦେଖନ୍ତୁ, ଏଇଟା ଆମର ସେପ୍ ହେଇଗଲା। ତାପରେ ଦେଖନ୍ତୁ, ଆମେ ଆ ଦେହରେ କେମିତିକା ଆମର ବ୍ୟାକ୍ ଫ୍ରଣ୍ଟ ପାର୍ଟ ପାଇଁକା ଆମେ ଚିହ୍ନ ଦେବା। ତ ଏଇଟା ଆମର ଥିଲା ଫ୍ରଣ୍ଟ ନେକ୍। ତ ଏଇଟା ଆମେ ଏମିତି ବଢ଼େଇ ଦେବା ଫ୍ରଣ୍ଟ ନେକ୍। ଏଠି ଆମର ଯେତିକି ଅଛି 2.5, ତ ଏଇଠି ମଧ୍ୟ ଆମେ 2.5 ନେଇଯିବା। ତ ଏଇଟାକୁ ଏଇଟା ଆମେ ଡାଇରେକ୍ଟ ଏମିତି ଗୋଟେ ଗାର ଟାଣିଦେବା, ସିଧା ଗାରଟା ଟାଣିଦେବା। ସିଧା ଗାରଟା ଟାଣିଦେଲେ ଏଇଟା ହେଉଛି ଆମର ନେକଲାଇନ୍। ତ ଏଇଟାକୁ ଆମେ ଏମିତି ସେପ୍ ଦେଇଦେବା। ଯଦି ଯେଉଁମାନେ ଅଲଗା କିଛି ଡିଜାଇନ୍ ମଧ୍ୟ କରିବାକୁ ଚାହାନ୍ତି ତ କରିପାରିବେ। ଯେଉଁମାନେ ବିଗନର ସେମାନଙ୍କ ପାଇଁ ଏଇଟା ବେଷ୍ଟ ଗୋଲେଇ। ତାପରେ ଦେଖନ୍ତୁ, ଆମର ଯେହେତୁ ଏଇଟା ଆମର ଏଇଠୁ ନେଇଥିଲେ ଆଉ ଆମର ଏଇଠି ନେକଲାଇନ୍ ହେଉଛି, ନେକଲାଇନ୍ ଆମର ଏଇଠି ହେଲା। ଦେଖନ୍ତୁ, ଆମର ଏଇଟା କେଉଁଠି ଅଛି ଏସ୍ ପଟିଟା, ଆମର କଟୋରୀର ଚିହ୍ନଟା ଯେମିତି ଆମେ ସିଧା ପକେଇଦେବା, ଏଇଟାକୁ ମଧ୍ୟ ଆମେ ଏବେ ସିଧା ପକେଇଦେବା। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ସିଧା ପକେଇଦେଲି। ତାପରେ ଏଇଟା ଆମର ରହିଲା ନେକଲାଇନ୍। ତାପରେ ଆମର କଟୋରୀ ପାଇଁ ଚିହ୍ନଟା ଅଛି ଏଇଠି, ଆମେ କଟୋରୀ ପାଇଁ ଚିହ୍ନଟା ଦେଇଦେଲେ ଏଇଠି। ଦେଖନ୍ତୁ, କଟୋରୀ ପାଇଁ ଆମେ ଚିହ୍ନଟା ଦେଇଦେଲେ। ମାପିଦେବେ ଆପଣଙ୍କର କଟୋରୀଟା ଆପଣଙ୍କ ବ୍ଲାଉଜର କେଉଁଠି ଅଛି, ନେକ୍ର କେଉଁଠି ଅଛି। ଠିକ୍ ଅଛି, ନେଇଗଲେ। ତାପରେ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଦେଖନ୍ତୁ କେମିତି ଆମେ ଏଇଟା ଆମର କଟୋରୀ ପାଇଁ ଚିହ୍ନ ହେଇଗଲା। ତାପରେ ଆମେ ଦେବା ଭି ପଟି ପାଇଁ ଚିହ୍ନ। ସେପଟେ ଆମେ ଭି ପଟି ପାଇଁ ଚିହ୍ନ ଦେଇଥିଲେ, ତ ଆମେ ଏପଟେ ମଧ୍ୟ ଭି ପଟି ପାଇଁ ଚିହ୍ନ ଦେବା। ତ ଦେଖନ୍ତୁ, ଏଇଠି ଆମର ହେଇଯାଉଛି ଭି ପଟି ପାଇଁ ଚିହ୍ନ, ଏଇଠି ହେଇଯାଉଛି ଆମର ଭି ପଟି ପାଇଁ ଚିହ୍ନ। ତାପରେ ଏଇଠି ହେଇଯାଉଛି ଆମର କଟୋରୀର ସେକେଣ୍ଡ ପାର୍ଟର ଚିହ୍ନ। ଏ କପଡ଼ାରେ ମେ ବି ଆପଣଙ୍କୁ ଦେଖାଯାଇ ନଥାଇପାରେ, କାହିଁକିନା ଏଇଟା ବି ଗୋଟେ ରୋଲିଂ ଟାଇପ୍ର ଗାର ଟାଇପ୍ର ଅଛି। ଏଇଟା ଆମର ଏସ୍, ଏଇଟା ଆମର ଭି ପଟି, ଆଉ ଏଇଟା ଆମର କଟୋରୀ 2, ଏଇଟା କଟୋରୀ 1ର ଚିହ୍ନ। ତାପରେ ଆମେ କ'ଣ କରିବା ନା, ଏଇଠି ଯେଉଁ ଭି ପଟିରେ ଏଠି ଗୋଟେ ଯେଉଁ ଚିହ୍ନ ଦେଇଥିଲା ଆଉ ଏପଟେ ଚିହ୍ନ ଦେଇଛେ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ କ'ଣ କରିବା ନା, ଏଇଟାକୁ ଆମେ ଟିକେ ଏମିତି କଣେଇକି, ଏମିତି ଟିକେ କଣେଇକି ନେବା। ତ ଦେଖନ୍ତୁ, ଆମର ଏଇଟା ହେଇଗଲା ଭି ପଟି। ତାପରେ ଏଇ ଯେଉଁ ଏଇ ପାର୍ଟଟା ଆମେ କେମିତି ବାହାର କରିବା, କଟୋରୀ ପାର୍ଟଟା ଆଉ ଏ ପାର୍ଟଟା ଆମେ କେମିତି ବାହାର କରିବା। ଦେଖନ୍ତୁ, ଏଇଟାକୁ ଆମେ ଆଗ ଫାଷ୍ଟ ଏମିତି ସେପ୍ ଦେଇଦେବା। ଦେଖିବା ଆମର କଟୋରୀର ମାପଟା ଏଇଠି କେଉଁଠି ଅଛି, କେତେ ଇଞ୍ଚର ଅଛି। ଦେଖନ୍ତୁ, ଏଇ ଯେଉଁ ଆମର ବଟମ୍ ପଟି ଅଛି, ଦେଖନ୍ତୁ ଏଇ ଯେଉଁ ଆମର ବଟମ୍ ପଟି ଅଛି, ତ ଏଇଠୁ ହିଁ ଆମେ ଦେଖିବା ଏଇ କଟୋରୀ ମାପଟା କେଉଁଠି ଆମର ଅଛି ଭି ପଟିରେ। ତ ଆମେ ଭି ପଟିରେ ଫାଷ୍ଟ ରଖିନେବା ଏଇଠୁ, ତାପରେ ଦେଖିଦେବା ଆମର ମାପଟା କେଉଁଠି ଅଛି। ତ ଦେଖନ୍ତୁ, ଆମ ମାପଟା ଏଇଠି ଅଛି। ତ ଯେଉଁଠି ଥିବ ସେଇଠୁ ଆମେ ହାଫ୍ ଇଞ୍ଚ ଟିକେ ଛାଡ଼ିକି ନେବା। ତାପରେ ଆମେ ଏଇଠି ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଟିକେ ସେପ୍ ଦେଇଦେବା। ତ ଏଇ ଯେଉଁ ପଏଣ୍ଟର ଗ୍ୟାପ୍ଟା ପାଖାପାଖି 2.2 କିମ୍ବା 2.5 ଇଞ୍ଚ ହେଲେ ହେବ, କିମ୍ବା 2.2 ଆରି ଭିତରେ ରହିବା ଦରକାର, କାହିଁକିନା ଆପଣଙ୍କର ସେପ୍ଟା ସେତିକି ମାନେ ଦେଖିବେ ଆପଣଙ୍କର ସେପ୍ଟା କେଉଁଠି ଦେଲେ ଭଲ ହେଉଛି, ତ ସେଇ ଅନୁସାରେ ହିଁ ଆପଣ ସେପ୍ ଦେବେ। ତ ଏଇଠି ଦେଖିଦେବେ ମଧ୍ୟ ଆପଣଙ୍କର ବ୍ଲାଉଜରେ ଗ୍ୟାପ୍ଟା ଦେଖିଦେବେ, ଏଇ ଯେଉଁ ଏସ୍ ପଟିର ଗ୍ୟାପ୍ଟା କେତେ ଅଛି। ଦେଖନ୍ତୁ, ଏଠି 2 ଇଞ୍ଚ ଅଛି, ତ ଏଇଟା ଆମର ମଧ୍ୟ 2 ଇଞ୍ଚରୁ ଜଷ୍ଟ ଟିକେ ଅଧିକା ଅଛି, କାହିଁକିନା ଆମର ସିଲେଇରେ ପଳେଇବ। ସିଲେଇରେ ପଳେଇଲେ ଆମର ଆରାମସେ 2 ଇଞ୍ଚ ହେଇଯିବ। ତାପରେ ଆମେ ଏବେ ଏଇଟା ଦେଖନ୍ତୁ, ଏଇଟା ଯୋଉ ପଏଣ୍ଟଟା ଅଛି ଆମେ ସେଇଟା ଏବେ ବାହାର କରିବା। ଦେଖନ୍ତୁ, ଏଇ ଯୋଉ ଆମର ଏଇଟା ହଉଛି କଟୋରୀ 1, ଏଇ ତଳ ପାର୍ଟଟା ହଉଛି ଆମର କଟୋରୀ ପାର୍ଟ 2। ତ ଏଇଟାକୁ ଆମେ ଏବେ ଏମିତି ସିଧା ଧରିବା। ତ ଯୋଉଠି ଆମର ଚିହ୍ନଟା ଅଛି, ତ ଏଇଠି ଆମର ଚିହ୍ନଟା ଅଛି, ଏଇଠି ଆମର ଚିହ୍ନଟା ଅଛି। ତ ଯୋଉଠି ଚିହ୍ନଟା ଅଛି ଏ ପାର୍ଟଟାକୁ ଏ ନେକ୍ ଲାଇନ୍ ସିଧାରେ ରଖିବା। ଯୋଉଠି ଚିହ୍ନଟା ଅଛି ତ ସେଇଠି ରଖିକି ଏମିତି ପୁରା ପକେଇକି ଆମେ ଗୋଟେ ଚିହ୍ନ ଦେଇଦବା। ଏଇଟା ହଉଛି ଆମର କଟୋରୀର ଚିହ୍ନ। ଦେଖନ୍ତୁ, ଏଇଟା ଆମର ହେଲା କଟୋରୀର ଚିହ୍ନ। ଏଇଠି ହେଉଛି ଆମର, ଏଇଠିକିନା ଆମର ଆର ଏଣ୍ଡ ପଏଣ୍ଟଟା, ବ୍ଲାଉଜର ଆମର ଏଣ୍ଡ ପଏଣ୍ଟଟା ବାହାରିଲା। ତାପରେ ଆମେ କଣ କରିବା ନା ଏଇଠିକିନା ଆମେ ଏବେ ସେପ୍ ଦବା। ତ ଦେଖନ୍ତୁ, ଏଇଟା ଏବେ ମୁଁ ସେପ୍ ଦେଇଦେଲି। ତ ଏଇଟା ଆମର କଟୋରୀ 1 ବାହାରି ଗଲା। ତାପରେ ଏଇଠୁ ଏତିକି ଆମର କଟୋରୀ 2। ତ ସେଇଟାକୁ ଆମେ ଯେତେବେଳେ ଆମେ ଷ୍ଟିଚ୍ କରିବା, ତ ସିଲେଇ ଅଲଗା କପଡ଼ାରେ ପକେଇକି କାଟିବା, ତ ଆମକୁ ଏଇଟା ବଢ଼େଇବାର ଅଛି ଟିକେ ଟିକେ ଏଇ ମାପ ଅନୁସାରେ। ତ ଫାଇନାଲି ଆମର ଏବେ କଟିଂ ସରିଗଲା। ତାପରେ ଆମେ ଏବେ ଏଇ କପଡ଼ାଟାକୁ ପକେଇକି ଆମେ ଏପଟେ କଟିଂ କରିବା। ଏଇଠି ଦେଖନ୍ତୁ, ଆମର କଟୋରୀ ବାହାରିଗଲା। ତାପରେ ଏଇ ଯୋଉ ପୋଜିସନଟା ଆମର ଏଇଠୁ ଏତିକି ଯୋଉ ବାହାରିଛି, ଏଇଟାର ମାପକୁ ନେଇକି ଆମେ ଏଇ କଟୋରୀ 1ର ମାପରେ ବନେଇବା ଆଉ ବଢେଇବା ମଧ୍ୟ ତାକୁ। ତ ଏଇଟା ମୋର ଏତିକି ହିଁ ସରିଗଲା ବ୍ୟାକ୍ ପାର୍ଟରେ। ତ ଫ୍ରଣ୍ଟ ପାର୍ଟଟା ମୋର ଆରି ଭିତରେ ହିଁ ବାହାରିଯିବ। ମୁଁ ଏଇଟାକୁ ଡାଇରେକ୍ଟ ବ୍ୟାକ୍, ଆମେ ଏବେ ବ୍ୟାକ୍ ପାର୍ଟଟା କଟିଂ କରିଦେବା। ତାପରେ ଡାଇରେକ୍ଟ ଆମର ଫ୍ରଣ୍ଟ ପାର୍ଟ ବାହାରିଯିବ। ଏଇଟାକୁ ଆମେ କଣ କରିବା ନା ଟିକେ ହାଫ୍ ଇଞ୍ଚର ସେପ୍ରେ କଟିଂ କରିବା। ଆଶା କରୁଛି ଆପଣମାନେ ଏଇ ପାର୍ଟ ତକ ଭଲସେ ବୁଝିପାରିଥିବେ। ତ ମୁଁ ଯେତେବେଳେ ଏଇ ପାର୍ଟ ଗୁଡ଼ା ସବୁ ବାହାର କରିବି ବ୍ୟାକ୍ ପାର୍ଟ ପକେଇକି, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଇ ପାର୍ଟଟା ଏବେ ହେଇଗଲା। ତ ଆମେ ଏବେ ଏଇଟାକୁ ପକେଇକି ଆମେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ତ ଦେଖନ୍ତୁ, ଯେହେତୁ ଆମର ଏଇଠି ମୁଁ ଏଇ କଟିଂଟା ଅଛି, ତ ଏଇଠି ମୁଁ ଏସ୍ ପଟିଟା ହିଁ ବାହାର କରିଦେବି। ଆମର ଏସ୍ ପଟିଟା ଆରାମସେ ଏଇଠି ବାହାରିଯିବ। ତ ଦେଖନ୍ତୁ, ଫାଷ୍ଟ କଣ କରିବା ନା ଆମର ଏଇଠି ହେଉଛି ଆମର ଯେହେତୁ ଏଇ ଚିହ୍ନଟା ହେଉଛି ଆମର ଏଇଠି, ତ ମୁଁ ଏଇଠି ଫାଷ୍ଟ ଗୋଟେ ଚିହ୍ନ ଦେଇଦେଉଛି। ଏପଟେ ଏଇଠି ଚିହ୍ନ ଗୋଟେ ଦେଇଦେଉଛି। ତାପରେ ଆମେ ଏବେ କଟିଂ କରିବା। ତ ଦେଖନ୍ତୁ, ଯେହେତୁ ଆମର ଏଇଟା ଏମିତି ଅଛି, ତ ଦେଖନ୍ତୁ ମୁଁ ଏଇଟା ଗୋଟେ କଟ ଟାଇପ୍ର ନେଇଛି, ତ ଯେଉଁଟା ଦାନ୍ତ ଦେବା ପାଇଁ ମୋତେ ଇଜି ହେବ। ତ ଏଇଟା ହେଉଛି ଆମର ମେନ୍ ପଏଣ୍ଟ, ଏଇଟା ହେଉଛି ଆମର ମେନ୍ ପଏଣ୍ଟ। ତ ଆମର ଏଇଟା ଆମର ମେନ୍ ପଏଣ୍ଟ। ତ ଆମର ଏସ୍ ପଟିଟା କେମିତି ଯିବ? ତ ଏଇଠୁ ଏମିତି କରିକି ଏମିତି କରି ଏଇ ଯାଏଁ ଆମର ଯିବ ଏସ୍ ପଟି, ମାନେ ଏଇ ଚିହ୍ନଟା ଏଇଠୁ କରିକି ଏମିତି ଆମେ ନେବା ଏସ୍ ପଟି। ତ ଦେଖନ୍ତୁ ମୁଁ କେମିତି କଟିଂ କରୁଛି। ଫାଷ୍ଟ ଏମିତି ଚିହ୍ନ ଦେଇଦେବା, ଯାହାଫଳରେ କି ସୁବିଧା ହେବ ଆମକୁ। ଏମିତି ଚିହ୍ନ ଦେଇଦେବେ, ଏଇଠି ଜାଣିପାରିବେ। ଫ୍ରଣ୍ଟ ପାର୍ଟ ଆମେ କଣ କରିବା ନା ଏଇଠୁ ହାଫ୍ ଇଞ୍ଚ ଡାଉନ୍ କରିଦେବା। ଏଠି 1.5 ଇଞ୍ଚ ନେଇଛି, ଆମକୁ ଏଇଠି 1 ଇଞ୍ଚ ନେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମର 1 ଇଞ୍ଚ। ଏଇଟା ଆମର ଫ୍ରଣ୍ଟ ପାର୍ଟ ପାଇଁ, ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ ପାଇଁ। ଏଇ ଟାଇପ୍ର ଚିହ୍ନ ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠି ପ୍ରୋବ୍ଲେମ୍ ହେଉଛି।
କଣ ନା ଏଇ ଯୋଉ ଇଏ ଟାଇପ୍ର ଅଛି ଧାର ଧାର ମୁନିଆ ମୁନିଆ, ତ ଆମ ସେପଟେ ଚିହ୍ନ ପଡ଼ିଯିବ, ଯାହାଫଳରେ ଆମକୁ କାଟିବାଟା ବହୁତ ଇଜି ହେଇଯିବ। ଚିହ୍ନଟା ଟିକେ ଜଣା ପଡ଼ୁନି, ସେଥିପାଇଁ ଆମେ କ'ଣ କରିବା ନା ଏଇ ଟାଇପ୍ର ଆମେ ଏମିତି ଦେଇଦେବା। ଏଇଠି ହାଫ୍ ଇଞ୍ଚ, ହାଫ୍ ଇଞ୍ଚର ଚିହ୍ନ ଦେଇଦେଲା ଆମେ, ଆମର ହେଇଗଲା। ଏବେ ତାପରେ ଏଇପଟେ ଆମେ ଚିହ୍ନ ଦେଇଦେଇଯିବା। ଏପଟଟା ଆମର ଆରାମସେ ଚିହ୍ନ ଦେଇ ହେଇଯାଇଛି। ଦେଖନ୍ତୁ, ଆମର ବେସ୍ ପଟିଟା ହେଇଗଲା। ତ ମୁଁ ଏବେ କଟ୍ କରିଦେବି। ଟିକେ ଅଧିକା ଅଧିକା କଟିଂ କରିନେବେ, କାହିଁକିନା ଯେହେତୁ ଆମର ଷ୍ଟିଚିଂରେ ଯୋଉ ପଟଟା ଷ୍ଟିଚିଂରେ ଜଏଣ୍ଟ ହେବ, ତ ସେଇ ପଟ ଗୁଡ଼ାକ ଆପଣମାନେ ଟିକେ ଅଧିକା ଅଧିକା କଟିଂ କରିନେବେ। ତ ଯେହେତୁ ମୋର ଏଇ ପାର୍ଟଟା ଟିକେ ଜଏଣ୍ଟ ହେବ, ତ ସେଥିପାଇଁ ଷ୍ଟିଚିଂ ଯିବ, ତ ସେଥିପାଇଁ ମୁଁ ସେ ପାର୍ଟଟା ସବୁ ଅଧିକା ଅଧିକା ନେଇଛି। ତ ଏଇ ତଳ ପାର୍ଟଟା ମଧ୍ୟ ମୋର ଷ୍ଟିଚିଂ ହେବ, ତ ସେଥିପାଇଁ ମୁଁ ପାର୍ଟଟା ନେଇଛି। ତାପରେ ଆମେ କଟୋରୀ ବାହାର କରିବା। କପଡ଼ାକୁ ଯେତେ ଦେଖିବେ ବଞ୍ଚେଇବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଯୋଉଠୁ ବି କପଡ଼ା ବଞ୍ଚେଇ ପାରିବେ, ତ ସେଇଟା ଆପଣଙ୍କର କୋଉଠି ନା କୋଉଠି ଦରକାର ହେବ। ଆଉ ଏଇ ଯୋଉ ପଟାକୁ ଆପଣ ଟିକେ ଏମିତି କ୍ରସ୍ ଭାବେ ପକେଇବେ। ତ ଚିହ୍ନ ଆମର ଜଣାପଡ଼ୁନି, ତ ମୁଁ ଏମିତି କରିକି ଚିହ୍ନ ଗୁଡ଼ା ମାରିଦେବି। ଦେଖନ୍ତୁ, ଏଠି ଗୋଟେ, ହଁ, ଏଠି ଗୋଟେ, ମୁଁ ଏମିତି କରିକି ଚିହ୍ନ ଗୁଡ଼ା ନେଇନେବି। ତାପରେ ଏ କର୍ଣ୍ଣରରେ ଗୋଟେ, ତାପରେ ଏଇଠି ଗୋଟେ। ତ ଏଇଟା ଆମର ହେଇଗଲା। ତ ତାକୁ ଆମେ ଏମିତି ବଢ଼େଇକିରି କାଟି ନେବା। ତ ଆମର ଏବେ ଏଇଟା ହେଇଗଲା। ତାପରେ ଆମର ଏଇ ତଳ ପାର୍ଟଟା କଟିଂ ହେବ। ତ ଦେଖନ୍ତୁ, ତଳ ପାର୍ଟଟା ମୁଁ ଏବେ କେମିତି କଟିଂ କରୁଛି। ତ ଦେଖନ୍ତୁ, ଏଇ ଯୋଉ ଆମର କପଡ଼ା ଅଛି, ଏଇଟା ଆମର ଏସ୍ ପଟିଟା, ଏଇ ଯୋଉ ଆମର କପଡ଼ା ଅଛି, ତ ଏଇଠି ମୁଁ ଏବେ ଭି ପଟିଟା କଟିଂ କରିନେବି। ତ ଦେଖନ୍ତୁ, ଭି ପଟିଟା ମୁଁ ଏବେ ଏଇଟା କଟ୍ କରିଦେବି। ଏଠି ଆମର ହେଉଛି ଚିହ୍ନଟା। ଏଟାକୁ ଫାଷ୍ଟ କ'ଣ କରିବା ନା ଏମିତି, ଏଟା ତ ଜଣା ପଡ଼ୁନି, ଏଟାକୁ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମର ଚିହ୍ନ ଦେଇ ହେଇଯାଇଛି। ତ ଏଇଟାକୁ ମଧ୍ୟ ଟିକେ ବଢ଼େଇକିରି କାଟି ନେବା। ତ ଏଇଠୁ ଏତକ ମୁଁ ବଢ଼ଉଛି କାହିଁକି ନା ଯେହେତୁ ମୋର ତଳ ପଟ କପଡ଼ା ଜଏଣ୍ଟ ହେବ ଅଣ୍ଟା ପଟି ପାଇଁ, ତ ମୁଁ ଏଇଟାକୁ ଡାଇରେକ୍ଟ ଫୋଲ୍ଡ କରିଦେବି। ତ ଉପର ତଳ ଜାଣିବା ପାଇଁ ଆମେ ଏମିତି ଗୋଟେ ଛକି ମାରିଦେବା, ଯୋଉଟାକି ଓଲଟା ପଟ ଆମେ ଜାଣିପାରିବା। ତ ଏଇଟା ମଧ୍ୟ ଆମର କଟିଂ ସରିଗଲା। ତାପରେ ଆମର କଟୋରୀ ପାର୍ଟ 2 ଆମର କଟିଂ ହେବ। କଟୋରୀ ପାର୍ଟ 2 କଟିଂ ପାଇଁ ଦେଖନ୍ତୁ, ଆମର ଏଇ ଯୋଉ କପଡ଼ା ଏଇଠି ଅଛି, ତ ଏଇଟା ଆମର ଆରାମସେ ହେଇଯିବ। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେଇଛି, ଏମିତି ଫୋଲ୍ଡ କରିଦେବେ। ଦେଖିଦେବେ ଏଇ ଯୋଉ କଟୋରୀ ପାର୍ଟଟା ଆମେ ଯୋଉ ବାହାର କରିଛେ, ଆର ଲମ୍ବା କେତେ ଅଛି। 8 ଇଞ୍ଚରୁ ଜଷ୍ଟ ଟିକେ 2 ସୁଦ ଅଧିକା ଅଛି। ତ ଆମେ ଏଠି ମଧ୍ୟ ନେଇଯିବା 8 ଇଞ୍ଚ। ଆମର ଏଇଠି ହେଇଗଲା।
ଦେଖନ୍ତୁ, ଏଇ କପଡ଼ାଟା ମୁଁ ନେଇଛି। ତାପରେ ଆମେ ଏବେ କ'ଣ କରିବା ନା ଏଇଟାକୁ ଫାଷ୍ଟ ମାପିଦେବା। ଆମେ ଯେଉଁ କଟୋରୀଟା ବାହାର କରିଥିଲେ, ଏଇଟା ଆମର କେତେ ଅଛି? 8 ଇଞ୍ଚରୁ 200 ଅଧିକା ଅଛି। ତ ଦେଖନ୍ତୁ, ଏଇଠୁ ମୁଁ ନେଇଯାଉଛି 8 ଇଞ୍ଚରୁ 200 ଅଧିକା। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମେ ଏବେ ଏମିତି ପକେଇଦେବା ଉପରେ। ତାପରେ ଆମେ ଏଇ ଏସ୍ ପଟିଟା ଥୋଇକି ଏଇଠି ଆମେ ଲଗେଇକି ରଖିଦେବା। ତାପରେ ଆମେ ଏସ୍ ପଟିଟା ଥୋଇକି ଆମେ ଏବେ ମାପିଦେବା ଆମର କେତିକି ଦରକାର। ତ ଦେଖନ୍ତୁ, ଆମର ଏଇଠି ହେଉଛି। ଦେଖନ୍ତୁ, ଏସ୍ ପଟିଟାକୁ ଏମିତି ଥୋଇକି ମାପିଦେବେ। ତ ଦେଖନ୍ତୁ, ମୋର ଏଇଠି ହେଇଗଲା। ଆମେ ଏବେ କ'ଣ କରିବା ନା ଆକୁ କଟିଂ କରିଦେବା। ଏଇଠି ହେଇଗଲା। ତାପରେ ଦେଖନ୍ତୁ, ଆମେ ଯେଉଁ ଏଇ ପାର୍ଟରେ ଯେଉଁ ଆମେ ମାପ ଗୁଡ଼ା ନେଇଛେ, ଆମେ କ'ଣ କରିବା ନା ଦେଖନ୍ତୁ, ଏଇ ଯେଉଁ ମାପ, ଏଇ ମାପଟା ଯେଉଁ ଆମେ ନେଇଛେ, ଏଇଟାକୁ ଟିକେ ଅଧିକା ଅଧିକା ରଖିବା। ଏଇଟା ଆମର ଏଇଠି ମାପ ହେଉଛି। ତ ଆମେ କ'ଣ କରିବା ନା ଏପଟକୁ ହାଫ୍ ଇଞ୍ଚ ଆଉ ଏପଟକୁ ହାଫ୍ ଇଞ୍ଚ ରଖିଦେବା। ତାପରେ ଆମେ ଏଇଟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇଟା ଆମର ହେଇଗଲା ମାପ ଆଉ ଏଇଟା ହେଇଗଲା ଆମର ଜଏଣ୍ଟ ସେକ୍ସନ। ତାପରେ ଆମେ ଆକୁ ଏବେ କଟିଂ କରିଦେବା। ଯେହେତୁ ଆମର ଷ୍ଟିଚିଂରେ ଯିବ, ତ ଆମେ ହାଫ୍ ହାଫ୍ ଇଞ୍ଚ ଅଧିକା ଛାଡ଼ିବା। ତ ଏଇଟା ଆମର ଏବେ ହେଇଗଲା ଏଇଟା। ତ ଏଇଟାକୁ ଆମେ ଏବେ ଏମିତି ସିଧା କରିଦେବା। ଏଇଟାକୁ ଆମେ ଏମିତି ସିଧା କରିକି ଆମେ ଏମିତି ସେପ୍ ଦେଇଦେବା। ଏଇଟା ଆମେ ଗୋଟେ କଟ୍ ଲଗେଇଦେବା। ତାପରେ ଆମେ ଏଇଠି ଏଟାକୁ ଟିକେ ସେପ୍ ଦେଇଦେବା। ତ ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲା। ଏଟାକୁ ଆମେ ଏବେ ମଝିରୁ କଟ୍ କରିଦେବା। ତ ଏଇଟା ମଧ୍ୟ ଆମର ହେଇଗଲା। ତ ଏଇଟାକୁ ଏଇଟା ଆମେ ଏମିତି ପକେଇକି ଦେଖିଦେବା। ଦେଖନ୍ତୁ, ଏଇଟାକୁ ଏଇଟା ଆମେ ଏମିତି ପକେଇକି ଦେଖିଦେବା ଆମର ପାଇଯାଉଛି ନା ନାହିଁ। ଏଇଟା ଆମର ପାଇଯାଉଛି, ମାନେ ଏମୁଣ୍ଡରୁ ଏମୁଣ୍ଡ ଯାଏ। ତାପରେ ଆମେ ଏସ୍ ପଟି ପକେଇବା। ଏସ୍ ପଟି ଦେଖନ୍ତୁ କେମିତି ପକେଇଲେ ଆମେ ଜାଣିବା ଯେ ଆମର ସିଧା ଅଛି ବୋଲି, ଠିକ୍ ଅଛି ବୋଲି। ଦେଖନ୍ତୁ, ଆମେ ଏଇ ମୁଣ୍ଡରୁ ଷ୍ଟାର୍ଟିଂରୁ ଏଇ ଯାଏଁ ପକେଇବା ଆଉ ଏଇଟା ଆମର ଏଇ ଷ୍ଟିଚ୍ ଉପରେ ନାହିଁ ରହିବ। ତ ଦେଖନ୍ତୁ, ଆମର ଏବେ ଏଇଟା ଫିନିସିଂ ହେଇଗଲା। ତ ଆମର ଏବେ ସବୁ ପାର୍ଟ କଟିଂ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye.